ବି ଉନ୍ନତି ହେଇଛି କେବଳ ଆମ ସାର୍ଙ୍କ ପାଇଁ। ଆମ ସ୍କୁଲରେ ଗେଟ୍ ନଥିଲା, ଆମ ସାର୍ ଆସିବାରୁ ଆମ ଗେଟ୍ ହେଇଛି। ଯେତେ ବି ସବୁ କ୍ରେଡ଼ିଟ୍ ସବୁ ଆମ ସାର୍ଙ୍କ ପାଇଁ। ଆମ ସାର୍ ଆମ ସ୍କୁଲରେ ରୁହନ୍ତୁ, ଗୋଟେ ଟିଚର୍ ହେଇକି ବି ରୁହନ୍ତୁ, କିନ୍ତୁ ହେଡ଼ମାଷ୍ଟର ନ ହୁଅନ୍ତୁ। ଯେଉଁ ଅଲଗା ସାର୍ ଆସିବେ ଆସନ୍ତୁ, କିନ୍ତୁ ଆମ ସାର୍ ଆମ ସ୍କୁଲରେ ରୁହନ୍ତୁ। ଆମ ସ୍କୁଲରେ ଇଂଲିଶ ପଢ଼ିବା ପାଇଁ କେବଳ ଆମ ହେଡ଼୍ ସାର୍ ଅଛନ୍ତି। ଆମ ସାର୍ ଆଉ
କ'ଣ ଭାବୁଛନ୍ତି, ଷ୍ଟ୍ରାଇକ୍ରେ ବସିଲେ ଆପଣଙ୍କ ହେଡ଼୍ ସାର୍ ଫେରି ଆସିବେ?
ନିଶ୍ଚୟ, ଆମେ ନିଶ୍ଚୟ
ତ ଯଦି ନହେଲା କେତେ ଦିନ ବସିବେ?
ଯେତେ ଦିନ ଆମ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ବସିଛ?
ଆମ ସାର୍ଙ୍କର ବଦଳି ନ ହଉ। ଆମେ ଚାହୁଁଛୁ ସାର୍ ଆମ ସାର୍ ଆମ ହିଁ ପାଖରେ ରୁହନ୍ତୁ। ପଛରେ HM ଆମର ପରେ ଆସନ୍ତୁ, କିନ୍ତୁ ଆମ ସାର୍ ଆମ ଟିଚର୍ ହିସାବରେ ଆମ ପାଖରେ ରହିଥାନ୍ତୁ। କାରଣ ଟିଚର୍ ଆମକୁ ମାନେ ଆମର ଆସିବା ଦିନରୁ ସମୀର ସାର୍ ଆମର କେତେ ଉନ୍ନତି ହେଇଛି, କେତେ ଉନ୍ନତି ହେଇଛି ଆମର।
କ'ଣ ଉନ୍ନତି ହେଇଛି? ଶିକ୍ଷାର ଉନ୍ନତି ହେଇଛି ନା ସ୍କୁଲର ଉନ୍ନତି ହେଇଛି?
ଶିକ୍ଷାର ଉନ୍ନତି ହେଇଛି, ପ୍ଲସ୍ ମାନେ ଏଟାରେ ବି ଉନ୍ନତି ହେଇଛି। ଆମର ବହୁତ ଉପକାର କରିଛନ୍ତି ସମୀର ସାର୍। ଆମେ ଚାହୁଁଛୁ ଯେ ଆମ ସାର୍ ଆମେ କେବେ ବି ଆମ ସାର୍ ନ ଛାଡ଼ନ୍ତୁ। ଆମେ ଚାହୁଁଛୁ
ଯଦି ତମ ଦାବି ପୂରଣ ନହେଲା ତାହେଲେ କ'ଣ ଆପଣ ଏଇଭଳିଆ ବସିବେ? କେତେ ଦିନ ବସିବେ?
ଯେତେ ଦିନ ହବ ଆମେ ସେତେ ଦିନ ବସିପାରିବୁ। ଆମ ମାନେ ଆମ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ବସିବୁ।
ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ବସିବୁ।